ଲୁହରେ ଭିଜିଲା ରାଜାର ସ୍କୁଲ। ସ୍ମାର୍ଟ ସିଟିର କୃତ୍ରିମ ବନ୍ୟାରେ ଚାଲିଗଲା ମେଧାବୀ ଛାତ୍ରଙ୍କ ଜୀବନ। ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ୟୁନିଟ୍ 8 ଦଶମ ଶ୍ରେଣୀରେ ପଢୁଥିବା ଛାତ୍ର ଜ୍ୟୋତିପ୍ରକାଶ ବେହେରାଙ୍କର ଦୁଃଖଦ ଦେହାନ୍ତ ଯୋଗୁଁ ମ୍ରିୟମାଣ ହୋଇପଡ଼ିଛନ୍ତି ସ୍କୁଲର ସହପାଠୀ ଏବଂ ଶିକ୍ଷକ ବୃନ୍ଦ। ପ୍ରବଳ ବର୍ଷା ଯୋଗୁଁ କୃତ୍ରିମ ବନ୍ୟାର ପ୍ରଖର ସ୍ରୋତରେ ଭାସିଯାଇ ନିଖୋଜ ହେବା ପରେ ତାଙ୍କର ମୃତଦେହ ଉଦ୍ଧାର କରାଯାଇଥିଲା। ରାଜା ଜଣେ ମେଧାବୀ ଛାତ୍ର ଥିଲେ, ମିଷ୍ଟଭାଷୀ, ବନ୍ଧୁପ୍ରିୟ ତଥା ଶାନ୍ତ ସ୍ୱଭାବର ଛାତ୍ର ଥିଲେ। ତାଙ୍କର ଅକାଳ ବିୟୋଗରେ ତାଙ୍କର ସମସ୍ତ ସହପାଠୀ, ଶିଶୁ ଭାଇ ଭଉଣୀ, ଗୁରୁଜୀ ଗୁରୁମା ତଥା ସମ୍ପୂର୍ଣ୍ଣ ଶିଶୁ ମନ୍ଦିର ପରିବାର ଦୁଃଖରେ ଭାଙ୍ଗି ପଡ଼ିଛନ୍ତି। ତାଙ୍କର ଅମର ଆତ୍ମାର ସଦ୍ଗତି ପାଇଁ ଆୟୋଜିତ ଶ୍ରଦ୍ଧାଞ୍ଜଳି ସଭାରେ ରାଜାକୁ ଝୁରିଥିଲେ ସମସ୍ତେ। ସିଧାସଳଖ ସ୍କୁଲରେ ଉପସ୍ଥିତ ଅଛନ୍ତି ମୋ ସହଯୋଗୀ ଆଲୋକ ପ୍ରଧାନ। ସିଧାସଳଖ ଯିବା ଆଲୋକ ପାଖକୁ। ଆଲୋକ, ଶ୍ରଦ୍ଧାଞ୍ଜଳି ସଭା ଆମେ ଦେଖିପାରୁଛୁ ଏବଂ ସମସ୍ତେ ଝୁରୁଛନ୍ତି। ଶାନ୍ତଶିଷ୍ଟ ଜଣେ ମିଷ୍ଟଭାଷୀ ଛାତ୍ର ହିସାବରେ ସୁନାମ ଥିଲା। କ'ଣ କହୁଛନ୍ତି ଅନ୍ୟ ତାଙ୍କର କ୍ଲାସମେଟ୍ସ ହୁଅନ୍ତୁ ବା ଶିକ୍ଷକ ବୃନ୍ଦ ହୁଅନ୍ତୁ?
ଇତିଶ୍ରୀ, ଦେଖନ୍ତୁ, ଯେଭଳି ରାଜାର ମୃତ୍ୟୁକୁ ନେଇ ଯେଭଳି ଭାବେ ସାରା ରାଜଧାନୀରେ, ସାରା ରାଜ୍ୟରେ ବର୍ତ୍ତମାନ ଆଲୋଡ଼ନ ସୃଷ୍ଟି କରିଛି ଏବଂ ଏ ଯେ ମୁକୁଳା ଡ୍ରେନ୍ ଯେଭଳି ବିପଦ ସାଜିଛି, ଏ ଭାଗ୍ୟ, ଏ ଯେଉଁ ଦୁର୍ଭାଗ୍ୟ ଆଉ କାହା ଭାଗ୍ୟରେ ନ ଆସୁ, ଯାହାକି ରାଜାର ଯେଉଁ ରହିଛନ୍ତି କ୍ଲାସମେଟ୍ ରହିଛନ୍ତି, ସ୍କୁଲର ଶିକ୍ଷକ ଶିକ୍ଷୟିତ୍ରୀ, ଏନେଇ ଭୁବନେଶ୍ୱର ଯେଉଁ ରହିଛି ରାଜାର ସ୍କୁଲ ୟୁନିଟ୍ 8 DAV ଯେଉଁ ରହିଛି, ୟୁନିଟ୍ 8 ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରର ଯେଉଁ ସ୍କୁଲ ରହିଛି, ସେଥିରେ ଛାତ୍ରଛାତ୍ରୀମାନେ ଆଜି ମ୍ରିୟମାଣ ହୋଇଛନ୍ତି। ରାଜାର ଯେଉଁ ରହିଛନ୍ତି କ୍ଲାସମେଟ୍ ଅର୍ଥାତ୍ ସହପାଠୀମାନେ ଆଜି ରାଜାକୁ ଶ୍ରଦ୍ଧାଞ୍ଜଳି ଦେଉଛନ୍ତି ଏବଂ ଏଭଳି ଦୁର୍ଭାଗ୍ୟ ଆଉ କାହା ପାଖରେ ନ ଆସୁ, କେଉଁ ବାପା ମା ତା ପୁଅକୁ ଏମିତି ନ ହରାନ୍ତୁ, ଯାହାକି ସ୍କୁଲରେ ଆଜି ସେମାନେ ପୁରା ଦୁଃଖରେ ଆଜି ରାଜାକୁ ଶ୍ରଦ୍ଧାଞ୍ଜଳି ଦେଇଛନ୍ତି। ଏବଂ ସେ ଜଣେ କେବଳ ଭଲ ଷ୍ଟୁଡେଣ୍ଟ ନଥିଲେ, ଭଲ ସମସ୍ତ ମିକ୍ସିଂ ଅର୍ଥାତ୍ ସମସ୍ତ ବହୁତ ମିଶାମିଶି ଏବଂ ସମସ୍ତଙ୍କ ସହିତ ବହୁତ ଖୁସିରେ ସେ ଚଳୁଥିଲେ। କ୍ଲାସ୍ରେ ମଧ୍ୟ ସେ ଭଲ ପାଠ ପଢ଼ୁଥିଲେ, ଯାହାକୁ ନେଇ ତାଙ୍କର ସହପାଠୀମାନେ ଏବଂ ଶିକ୍ଷକ ଶିକ୍ଷିକାମାନେ ମଧ୍ୟ ଆଜି ବହୁତ ଦୁଃଖ ପ୍ରକାଶ କରିଛନ୍ତି। ଏବଂ ଯେଉଁ ସ୍ମାର୍ଟ ସିଟିର ଏଇ ଯେଉଁ ମୁକୁଳା ଡ୍ରେନ୍ ଆଉ କାହା ବିପଦ ନ ସାଜୁ, ଏହା ମଧ୍ୟ ସେମାନେ ବାର୍ତ୍ତା ଦେବା ପାଇଁ ଚାହୁଁଛନ୍ତି। କ'ଣ କହିବେ? ତୁମେ ତ ରାଜା ସହିତ ପଢ଼ୁଥିଲ, ଏକା କ୍ଲାସମେଟ୍, ଗୋଟିଏ କ୍ଲାସ୍ରେ, କେମିତି ରାଜାକୁ ବର୍ତ୍ତମାନ ମନେ ପଡ଼ୁଛି ଜ୍ୟୋତି ପ୍ରକାଶକୁ?
ସେ ଆମ କ୍ଲାସ୍ର ଷ୍ଟୁଡ଼େଣ୍ଟ ଥିଲା, ଆମ ସେକ୍ସନରେ ପଢ଼ୁଥିଲା। ଆମେ ଷଷ୍ଠ କ୍ଲାସ୍ରୁ ଗୋଟିଏ ସେକ୍ସନରେ ଥିଲୁ, ବହୁତ ମିଶିଥିଲୁ ଆମେ ତା ସହିତ। ଏମିତି ଏବେ ବି ଆମେ ବିଶ୍ୱାସ କରିପାରୁନୁ ଯେ ସେ ଆଜି ଆମ ଗହଣରେ ନାହିଁ ବୋଲି। ମୁକୁଳା ଡ୍ରେନ୍ ତା ପାଇଁ କାଳ ସାଜିଲା। ଏମିତି ନ ହେଉ ଯେ ଆଉ କେଉଁ ପିଲା ପାଇଁ ଏ ମୁକୁଳା ଡ୍ରେନ୍ କାଳ ସାଜୁ, ଜନସାଧାରଣଙ୍କ ପାଇଁ ଏ ମୁକୁଳା ଡ୍ରେନ୍ କାଳ ସାଜୁ। ସେ ବହୁତ ମେଳାପି ସ୍ୱଭାବର ଥିଲା, ମିଷ୍ଟାଭାଷୀ ସ୍ୱଭାବର ଥିଲା ଆଉ ବହୁତ ହେଲ୍ପଫୁଲ୍ ନେଚର୍ ଥିଲା ତା'ର। ଆମେ ଇଭେନ୍ ଶନିବାର ତା ସହିତ ମିଶିଥିଲୁ। ଯେତେବେଳେ ରବିବାର ଆମେ ଖବର ଶୁଣିଲୁ, ବହୁତ ଗୋଟେ ସକ୍ ଝଟକା ଲାଗିଲା। କେବେ ବି ଆମେ ବିଶ୍ୱାସ କରିପାରିନଥିଲୁ ଏମିତି ଗୋଟେ ଜିନିଷ ହେବ। ଆମର ଏଇଟା ବିଦ୍ୟାଳୟରେ ଶେଷ ବର୍ଷ, ଦଶମ ବର୍ଷ। ସବୁ ମଧୁର ସ୍ମୃତି ଭିତରେ ଏଇ ଦୁଃଖଦ ସ୍ମୃତି ବି ରହିବ ଆଉ ତାକୁ ଆଜି ଆମେ ବହୁତ ମିସ୍ କରୁଛୁ।
ନିଶ୍ଚୟ ତାଙ୍କୁ ସମସ୍ତେ ମିସ୍ କରୁଛନ୍ତି। ରାଜା କେବଳ ମିଠ ଆସି ନଥିଲେ, ପରୋପକାରୀ ଥିଲେ। ଛାତ୍ରଛାତ୍ରୀଙ୍କୁ ଯେତେବେଳେ ଖାତା କିମ୍ବା ନୋଟ୍ସ ଦରକାର ହେଉଥିଲା, ରାଜା ସାଙ୍ଗେ ସାଙ୍ଗେ ତାଙ୍କ ପାଖରେ ପହଞ୍ଚାଉଥିଲେ। ଗୁରୁଜୀ, କ'ଣ କହିବେ? ଆପଣ ମଧ୍ୟ ଆଜି ଶ୍ରଦ୍ଧାଞ୍ଜଳି ସଭାରେ ସାମିଲ ହେଇଛନ୍ତି। ଏ ମୁକୁଳା ଡ୍ରେନ୍ ବିପଦ ସାଜିଛି।
ପ୍ରକୃତ ଦେଖିବାକୁ ଗଲେ ଏଭଳି ଏକ ଦୁଃଖଦ ଘଟଣା ଆମ ପାଇଁ ଆସିବ, ଏ ତ ଆମର ଅତ୍ୟନ୍ତ କଳ୍ପନାତୀତ ଥିଲା, କଳ୍ପନାର ବାହାରେ ଥିଲା। ଭୁବନେଶ୍ୱର ଭଳି ସହରରେ ଡ୍ରେନ୍ରେ ପଡ଼ି ପୁଣି ଆମ 15 ବର୍ଷର ବାଳକର ଜୀବନ ଯିବ, ଏ ଅତ୍ୟନ୍ତ ଦୁଃଖ ବିଷୟ। ତେଣୁ ଏଭଳି ଏକ ଦୁଃଖଦ ମୁହୂର୍ତ୍ତରେ ଆମେ ସମସ୍ତେ ସେଭଳି ଜଣେ ମେଧାବୀ, ସ୍ନେହପ୍ରବଣ ଏବଂ ଅତ୍ୟନ୍ତ ଭଦ୍ର ସ୍ୱଭାବର ପିଲା, ତାକୁ ହରାଇ ଆମେ ସମସ୍ତେ ଆଜି ମର୍ମାହତ, ସ୍ତମ୍ଭୀଭୂତ, ଦୁଃଖିତ। ଏବଂ ଏଭଳି ସିଚୁଏସନ୍, ଏଭଳି ଘଟଣା ପୁଣି ପୁନରାବୃତ୍ତି ନ ହେଉ, ଏଭଳି ଏକ ଯୋଜନା ଭୁବନେଶ୍ୱର ସହରବାସୀଙ୍କ ପାଇଁ, ସ୍ମାର୍ଟ ସିଟିର ସହରବାସୀଙ୍କ ପାଇଁ BMC ନେଇ ଆସୁ, ଯାହାଫଳରେ ଭବିଷ୍ୟତରେ କୌଣସି ପ୍ରକାର ଏଭଳି ଦୁର୍ଘଟଣାରେ କୌଣସି ଏକ ଅକାଳ ବାଳକର ଜୀବନ ଯିବ ନାହିଁ, ସେଥିପାଇଁ ମୁଁ ଆଶା କରି ରହୁଛି।
କାହା ଭାଗ୍ୟରେ ନ ଆସୁ, ଆଉ କିଏ ଏମିତି ନାଳରେ ପଡ଼ି ମୃତ୍ୟୁବରଣ ନ କରନ୍ତୁ। ଆଉ ଯେଉଁମାନେ ଛାତ୍ରଛାତ୍ରୀ ମଧ୍ୟ ସ୍କୁଲକୁ ଯାଉଛନ୍ତି କିମ୍ବା ରାଜ୍ୟର ବିଭିନ୍ନ ସ୍ଥାନ ଯାଉଛନ୍ତି, ଏ ବିପଦ ନ ଆସୁ। ଏ ମୁକୁଳା ଡ୍ରେନ୍ ଲୋକଙ୍କ ପାଇଁ କାଳ ନ ହେଉ, ଯାହାକି ସମସ୍ତେ ଆଜି ଏ ରାଜା ଅର୍ଥାତ୍ ଜ୍ୟୋତିପ୍ରକାଶର ଶ୍ରଦ୍ଧାଞ୍ଜଳି ସଭାରେ ସମସ୍ତେ ରାଜାକୁ ମନେ ପକାଉଛନ୍ତି। ତାଙ୍କର ଆଉ ଜଣେ କ୍ଲାସମେଟ୍, ରାଜାର ସହିତ ଯିଏ ଅନ୍ତରଙ୍ଗ ବନ୍ଧୁ ଏବଂ ଗୋଟିଏ ସେକ୍ସନ୍ ସେ ପାଠ ପଢ଼ୁଥିଲେ, ବହୁତ ମନେ ପକାଉଛନ୍ତି ତାଙ୍କୁ ଆଜି। ରାଜାକୁ ଆଜି କେମିତି ମନେ ପଡ଼ୁଛି ଜ୍ୟୋତିପ୍ରକାଶକୁ? ଆଉ ଆପଣ ଖାତା ଦିଆ ନେବାଠୁ ଆରମ୍ଭ କରି ନୋଟ୍ସ ଦେବା ପାଇଁ ସେ କହିଥିଲା, କିନ୍ତୁ ଆଉ ନୋଟ୍ସ ତୁମକୁ ଦେଇପାରିଲାନି, ତାର ଜୀବନ କିନ୍ତୁ ଚାଲିଗଲା।
ଆମେ ଶନିବାର ଦିନ ଶେଷ ସମୟ ପାଇଁ ଦେଖିଥିଲୁ ଆଉ ଏବଂ ସେଇଟା ଥିଲା ଆମର ଶେଷ ଦେଖା। ରବିବାର ଦିନ ଦ୍ୱିପହର ସମୟରେ ଏହିପରି ଏକ ଅଭାବନୀୟ ଘଟଣା ଘଟିବ ବୋଲି ଆମେ କେହି ବିଶ୍ୱାସ କରିନଥିଲୁ।
ମାତ୍ର ଏକ ଓପନ୍ ଡ୍ରେନ୍ରେ ପଡ଼ି ସେ ନିଜର ଇହଲୀଳା ସମ୍ବରଣ କରିଛି ଏବଂ ଏଥି ନିମନ୍ତେ ଆମ ବିଦ୍ୟାଳୟର ସମସ୍ତ ଆଚାର୍ଯ୍ୟ ତଥା ସମସ୍ତ ଛାତ୍ରଛାତ୍ରୀ ଅତ୍ୟନ୍ତ ଦୁଃଖିତ ତଥା ଶୋକାକୁଳ ପରିବେଶ ଆମ ବିଦ୍ୟାଳୟରେ ସୃଷ୍ଟି ହୋଇଛି।
ରାଜା ତୁମକୁ କହିଥିଲା ମୁଁ ଖାତା ଦେବି, ନୋଟ୍ସ କରିବୁ, ଆସିଲେ ଦେଖିବୁ, କିନ୍ତୁ ରାଜା ଆଉ ନୋଟ୍ସ ଦେଇପାରିଲାନି, ତୁମ ପାଖକୁ ପହଞ୍ଚି ପାରିଲାନି କି ରାଜାକୁ ତୁମେ ଆଉ ଦେଖିପାରିଲନି।
ଯେହେତୁ ଏବେ ଫର୍ମେଟିଭ୍ ଆସେସମେଣ୍ଟ ଚାଲିଛି ନ୍ୟୁ ଏଜୁକେସନ୍ ପଲିସି ଅନୁସାରେ, ଏ ଯେଉଁ ପ୍ରୋଜେକ୍ଟ ୱାର୍କ ମାନ କରାଯାଉଛି, ସେ ମୋତେ କହିଥିଲା ଏଇ ପ୍ରୋଜେକ୍ଟ ୱାର୍କ କରିସାରିଲା ପରେ ମୋତେ ଦେବ ବୋଲି, ମାତ୍ର ସେ ମୋତେ ଦେଇପାରିନି।
ପ୍ରୋଜେକ୍ଟ ୱାର୍କ ଦେବି ବୋଲି ଆଶା ଦେଇଥିଲା ଆଉ ବନ୍ଧୁ ଦେଇଥିଲା ବିଶ୍ୱାସ।
ନିଶ୍ଚିତ ଭାବରେ ଆଲୋକ, ଇଏ ବିଶ୍ୱାସ ଯୋଗ୍ୟ ନୁହେଁ। ଇଏ ଛୋଟ ଛୋଟ ପିଲାମାନେ ବି ମର୍ମାହତ, କାରଣ ନିଜ ସାଥିରେ ପଢ଼ୁଥିବା ଗୋଟେ ଦିନ ପୂର୍ବରୁ ଦେଖିଥିବା ଯେ ଏମିତି ଗୋଟେ ଅସମୟରେ ଚାଲିଯିବେ, କିଏ ବିଶ୍ୱାସ କରିବେନି। ବହୁତ ବହୁତ ଧନ୍ୟବାଦ। ଇଏ ଥିଲା ୟୁନିଟ୍ 8 ସରସ୍ୱତୀ ଶିଶୁ ମନ୍ଦିରର ଦୃଶ୍ୟ, ଯେଉଁଠି ଶ୍ରଦ୍ଧାଞ୍ଜଳି ଜ୍ଞାପନ କରାଯାଉଛି ଜ୍ୟୋତିପ୍ରକାଶ ବେହେରାଙ୍କୁ, ଯିଏକି ସ୍କୁଲର ଦଶମ ଶ୍ରେଣୀର ଛାତ୍ର ଥିଲେ।